Hello friends, good morning and welcome back to my channel. ଆମେ ଆଜି ଆସିକି ପହଞ୍ଚି ଯାଇଛୁ ସପିଂରେ। ସପିଂ ମିନ୍ସ ଆପଣମାନେ ଭାବୁଥିବେ ଜିନିଷ କିଣା ବିକା ବାଲା ସପିଂ, ବଟ୍ ସେଇ ସପିଂ ନୁହେଁ। ଏ ପ୍ଲେସ୍ର ନେମ୍ ହେଉଛି ସପିଂ। ସୋ ଯିବା, ଏଠି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଚର୍ଚ୍ଚ ଅଛି, ସେଇଟା ଦେଖିବା। ଏଇଟା ଷ୍ଟକହୋମ୍ ଟୁ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯେଉଁଟାକି ଆମକୁ 2 ଘଣ୍ଟା ଲାଗିଲା ଆସିକି ପହଞ୍ଚିବା ପାଇଁକି। ଯେହେତୁ ଆଗକୁ ଅଛି ଖ୍ରୀଷ୍ଟମାସ, ତ ଦେଖିପାରୁଥିବେ ଖ୍ରୀଷ୍ଟମାସ ପାଇଁକି ଲୋକମାନେ ତାଙ୍କ ଘରମାନଙ୍କର ସବୁ କେତେ ବଢ଼ିଆ ସେ ଡେକୋରେସନ୍ ସବୁ କରିଛନ୍ତି। ଆଉ ଆପଣମାନେ ଯେମିତିକି ଦେଖିଥିଲେ, କାଲି ସ୍ନୋ ପଡ଼ିଥିଲା। ଆଜିର ଟେମ୍ପରେଚର୍ ବି ଟିକେ କମ୍ ଅଛି, ବଟ୍ ଆଜି ୱେଦର ବହୁତ ବଢ଼ିଆ ଅଛି, ବଢ଼ିଆ ସେ ଖରା ହେଉଛି। ତ ସେଥିପାଇଁ କି ପାଗ ବହୁତ ହି ବଢ଼ିଆ ଥିଲା ବୁଲିଯିବା ପାଇଁ। ତ ଆମେ ସକାଳୁ ଡେରି ନ କରିକି ଫଟାଫଟ ବାହାରି ଆସିଥିଲୁ। ତ ଦେଖାଯାଉ ଆଜିର ପାଗ କେତେ ଦୂର ଏମିତି ରହୁଛି। ତ ଚାଲ ଦେଖିବା ଆଜି ଆମେ କ'ଣ କ'ଣ ବୁଲୁଛୁ। ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। So let's go. ଆଉ ଆଜିର ଟେମ୍ପରେଚର୍ ଅଛି -3 degree, -4 degree ଏମିତି ଚାଲିଛି। ସୋ ଥଣ୍ଡା ବି ପ୍ରବଳ ଅଛି। ସବୁ ସ୍ନୋ ପଡ଼ିକି ହ୍ୱାଇଟ୍ ହ୍ୱାଇଟ୍ ଚାଦର ପଡ଼ିଲା ଭଳିଆ ଦେଖାହେଉଛି। ବହୁତ ଅଧିକା ତ ସ୍ନୋ ପଡ଼ିନି, କିନ୍ତୁ ଗୋଟେ ଗୋଟେ ଲେୟାରର ସ୍ନୋ ପଡ଼ିକି ଅଛି। କାମ୍। ଏଠି ସବୁ ବଡ଼ ବଡ଼ ପାଇନ୍ ଟ୍ରିସ୍ ମାନଙ୍କୁ କାଟିକି ନେଇକି ଆସିକି ଏମିତି ସବୁ ସେଣ୍ଟର ଫେଣ୍ଟର ଏରିଆରେ ମଝିରେ ମଝିରେ ଲଗେଇ ଦିଅନ୍ତି। ଆଉ ଏଇଟା ତ ବହୁତ ବଡ଼ଟା ହେଇଛି, ଉପରେ ଗୋଟେ ଷ୍ଟାର ବି ଲାଗିଛି।
Wow, so tall.
There is a gingerbread house. But look, cute Santas are there.
Say hello, Santa.
So ଏଇଟା ହେଉଛି ଷ୍ଟୋରା ଟୋରିଏଟ୍ ଏରିଆ ଅଫ୍ ସପିଂ। ସପିଂ ହେଉଛି ଏ ପ୍ଲେସ୍ର ନେମ୍, ଆଉ ଏଇଟା ହେଉଛି ତାର ମଝି ସେଣ୍ଟର ଏରିଆ।
ମାମା, ସେ ଯୋଉ ସାନ୍ଟାଟା ନାହିଁ ଗ୍ରୀନ୍ ପ୍ୟାଣ୍ଟ ସାର୍ଟରେ, ଆମ ସ୍କୁଲରେ ସେଇ ସାନ୍ଟାଟା ଅଛି।
Let's go, let's go. Let's go. So this is Stora Torget area. ଏଇଟା ହେଉଛି ସପିଂ ଏରିଆର ପୁରୁଣା ଫଟୋ, ଯେତେବେଳେ ଥିଲା କେଉଁ ମସିହାରେ, 1474ରେ କେମିତି ଦେଖାଯାଉଥିଲା, ଏମିତି ହିଁ ଦେଖାଯାଉଥିଲା। ସପିଂ ଚର୍ଚ୍ଚ ଏଇଟା ଥିଲା 1300 ସେଞ୍ଚୁରୀରେ, ଏମିତି ହିଁ କିଛି ଦେଖାଯାଉଥିଲା। ଏବେ ଦେଖିବା 21 ସେଞ୍ଚୁରୀରେ କେମିତି ଦେଖାଯାଉଛି। ଆଜିର ଟେମ୍ପରେଚର୍ ଚାଲିଛି -4, ଆଉ ଥଣ୍ଡା ଟିକେ ଏକ୍ସଟ୍ରିମଲି ଅଧିକା ଲାଗୁଛି। ମୁହଁ ଫୁହଁ ପୁରା ଜମି ଯାଉଛି, ଆଉ ହ୍ୟାଣ୍ଡରୁ ତ ଗ୍ଲୋଭ୍ସ ବାହାର କରି ହେଉନି, ମାନେ ଭିଡ଼ିଓ କରିବା ପାଇଁକି ବି ଗ୍ଲୋଭ୍ସ ବାହାର କରି ହେଉନି, ଆଉ ବେଶୀ ତ କଥା ବି କହି ହେଉନି, ପାଟି ଫାଟି ବି କୋଲାପ୍ସ ହେଇଗଲାଣି।
Sarah, come.
1954 to 74. Okay, this is the church. ଆଉ ଏପଟ ସାଇଡ଼୍ରେ ଅଛି ତାଙ୍କର ଯେଉଁଟା ମଶାଣି, ଆଉ ଏଇଟା ହେଉଛି ତାଙ୍କର graveyard. This is too scary at night, okay?
Yes.
This must be, yes. ଏମିତି ହିଁ ଉଠିକି ଆସିବ। ୱାକ୍ କରିକି ଦେଖ, ୱାକ୍ କରିକି। ତୁ ଫ୍ରେଶଲି ଉଠିକି ଆସିଲା ଭଳିଆ ଦେଖାଯାଉଛୁ ୟା ଭିତରୁ। ମାନେ ଆସିଛନ୍ତି ଏବେ, ତା ଭିତରେ ଲ୍ୟାମ୍ପ ଫ୍ୟାମ୍ପ ଲଗାଉଛନ୍ତି, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗେଇକି ଯାଉଛନ୍ତି। ଏଠି ଜଣେ କ୍ୟାଣ୍ଡେଲ ଲଗେଇକି ଯାଉଛି। ଏଠି ଯେମିତିକି ଦେଖିପାରୁଥିବେ, କ୍ୟାଣ୍ଡେଲ୍ସ ଲାଗିଛି, ଲ୍ୟାମ୍ପ ଲାଗିଛି, ତା ଭିତରେ ସେମାନେ କ୍ୟାଣ୍ଡେଲ ମଝିରେ ମଝିରେ ଆସିକି ତାଙ୍କର ଲଗେଇକି ଯାଉଛନ୍ତି। ଗଛ ବି ଲଗାନ୍ତି, ଫୁଲ ଗଛ ବି ଲଗାନ୍ତି। ଏବେ ଯେହେତୁ ୱିଣ୍ଟର, ତ ଫୁଲ ଗଛ କିଛି ରହିବନି।
ଏଇଟା ହେଉଛି ତାଙ୍କର ଥିଏଟର। ଥିଏଟରଟା ବି ବାହାରୁ ବହୁତ ସୁନ୍ଦର ହେଇଛି। ଆସନ୍ତାକାଲି ଯେହେତୁ କ୍ରିସମାସ୍, ତ ଏଠି 24, 25 2 ଦିନ କମ୍ପ୍ଲିଟଲି ସବୁକିଛି ବନ୍ଦ ଥାଏ। ଯେମିତିକି ମ୍ୟୁଜିୟମ୍ ହେଲା, ସ୍ଲଥ୍ ହେଲା, କିମ୍ବା ୟେସ୍, କିମ୍ବା ଷ୍ଟୋର୍ସ, ସବୁକିଛି ଷ୍ଟୋର୍ସ ବି ବନ୍ଦ। ଏମିତିକି ରୋଡ଼ ସାଇଡ଼୍ରେ ଗୋଟେ କ୍ୟାଫେ ବି ଖୋଲା ନାହିଁ, ସବୁ ବନ୍ଦ ଆଜି। ତ ଗ୍ରୋସରୀ ଫ୍ରୋସରୀ ବି ଯାହା କିଣିବାର ଥାଏ, ସବୁ କାଲିଠୁ କିଣିକି ରଖିବାର ଥିଲା। ତ ଏମିତି ହେଇକି ଏଠି ସବୁ କିଛି ବନ୍ଦ ଥାଏ, କାହିଁକିନା ଲୋକ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରନ୍ତି, କେହି ବୁଲିବାକୁ ଯାଆନ୍ତିନି। ଆମେ ହିଁ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁନୁ, ଆମେ ବୁଲିବାକୁ ଆସିଛୁ। ଏଗୁଡ଼ାକ ସବୁ ପୁରୁଣା ଟାଇମ୍ର ବିଲ୍ଡିଂ, ବହୁତ ହି ପୁରୁଣା ବିଲ୍ଡିଂ। ତ ସେଥିପାଇଁ କି ଏଇଭଳିଆ ହେଉଛି ତାର ସବୁ କନଷ୍ଟ୍ରକ୍ସନ୍। ଆଉ ଏଠି ସବୁ ବିଲ୍ଡିଂ ଏଇଭଳିଆ, କିଛି ଜାଗାରେ ତ ଫାଟିକି ବି ଅଛି ବହୁତ, କିନ୍ତୁ ମେଣ୍ଟେନ୍ କରିକି ରଖିଛନ୍ତି। ତ ଫାଇନାଲି ଆମେ ସପିଂରେ ଯେତିକି ଦେଖିବାର ଥିଲା, ବୁଲିବାର ଥିଲା, ବୁଲିଦେଲୁ। ଜଷ୍ଟ ଖାଲି ସେଣ୍ଟର ଏରିଆ ହିଁ ବୁଲିଲୁ, ଆଉ ବାକି ମ୍ୟୁଜିୟମ୍ କି ଏମିତି ସବୁ ଜିନିଷ ତ ଯାଇ ହେବନି, ଆଜି ସବୁ କିଛି ବନ୍ଦ। ସୋ ଯିବା ଏବେ, ଏମିତି ବହୁତ ଥଣ୍ଡା ଲାଗିଲାଣି। ତ ଆମର ନେକ୍ସଟ ଷ୍ଟପ୍ ଆଡ଼କୁ ଯିବା, ନେକ୍ସଟ ଡେଷ୍ଟିନେସନ୍। ଓଇ, ଆସ ଆସ, ଚାଲ ଚାଲ, ଜଲ୍ଦି ଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଓରେବ୍ରୋରେ। ଆଉ ଓରେବ୍ରୋରେ ବି ବହୁତ କିଛି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି ଦେଖିବା ପାଇଁକି, ଯେମିତିକି ଅଛି ଓରେବ୍ରୋ କ୍ୟାସଲ୍। ତ ଏବେ ଆମେ ପହଞ୍ଚି ଯାଇଛୁ ଓରେବ୍ରୋର ସେଣ୍ଟର ଏରିଆରେ, ଯେଉଁଟାକି ହେଉଛି ହ୍ୱାଇଟ୍ ସପିଂ ଏରିଆ ଏଇ ପ୍ଲେସ୍ର ନାଁ। ଓରେବ୍ରୋଟା ହେଉଛି ଗୋଟେ କମ୍ପ୍ଲିଟ୍ କାଉଣ୍ଟି। ତ ଏବେ ଆମେ ଅଛୁ ହ୍ୱାଇଟ୍ ସପିଂରେ। So let's explore this place. ଆଉ ଆଜି ବହୁତ ହି ଥଣ୍ଡା ଅଛି, ଦେଖିପାରୁଥିବେ। ମାନେ ମୁଁ କମ୍ପ୍ଲିଟ୍ କଭର୍, ତଥାପି ଯେତିକି ଓପେନ୍ ଅଛି ସେତିକି ଜାଗା ବି ଥଣ୍ଡାରେ କୋଲାପ୍ସ ହେଇଯାଉଛି। ମାନେ ଏଇଠି ଅଳ୍ପ ଟିକେ ସ୍ନୋ ଦେଖିକି ଖେଳିବାରେ ଲାଗିଯାଇଛନ୍ତି।
ଏ ସେଟା ଏଠି ବି ଅଛି।
Welcome on foot, ମାନେ ଏଟା ବାଇ ରୋଡ, ମାନେ ୱାକିଂ ଷ୍ଟ୍ରିଟ୍ଟା, ସେଥିପାଇଁ କି ଲେଖା ହେଇଛି।
ସବୁବେଳେ ପ୍ରଚୁର ଭିଡ଼ ଥାଏ, ଲୋକମାନେ ଭର୍ତ୍ତି ହେଇକି ଥାନ୍ତି ଏଠି ଯେତେ। ଏଥିଲାଗି ଟୁରିଷ୍ଟ
Buddha Carl, who was crowned King Carl.
ଯେ ସାଇକେଲ ଚଲେଇଦବୁ।
What? Yes, they are holding mama's hand. Come, you also hold mama's hand.
No, the dirt light. Mommy, I want to go there.
You want to go there? Okay, come.
Go there.
You want to go inside? Go.
Open it up.
Yes, go. Where is Prissy? Where is Prissy? Come. Come out, come. Let's go.
Can you open it, the door?
Yes. Come.
Close the door. Close the. There's a
ଘରଟା ତୋ ସାଇଜ୍ ରହିଛି ପ୍ରିସି। Look, look at here. Come, come, let's go. ସେ ତାର ବୁଲିଲାଣି ତା ଭିତରେ।
I cannot go to your house.
ଏଇଠି ଗୋଟେ ବଢ଼ିଆ ଗାଡ଼ିଟେ ଅଛି।
House.
ଛୋଟିଆ ଗାଡ଼ିଟେ ଅଛି। ଏଇଟା ପ୍ରିସିର କାର୍। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଅଛି। ଗୋଟେ ଲେକ୍ ଅଛି, ଲେକ୍ ଫ୍ରଣ୍ଟରେ ଅଛି ଓରେବ୍ରୋ castle. So this is Örebro Slott Castle. Slott means castle. So ଏଇଟା ହେଉଛି ଓରେବ୍ରୋ କ୍ୟାସଲ୍, ଯେଉଁଟାକି ଚାରିପଟରୁ ଗୋଟେ ଲେକ୍ ସରାଉଣ୍ଡ କରିକି ରଖିଛି ତାକୁ। ପୁରା କ୍ୟାସଲ୍ ଚାରିପଟେ ଲେକ୍ ବନିଛି ଆଉ କ୍ୟାସଲ୍କୁ ଏଣ୍ଟ୍ରି କରିବା ପାଇଁକି ଚାରିପଟେ ଗୋଟେ ଗୋଟେ ବ୍ରିଜ୍ ବି ବନିଛି। Yes, that, yes.
ସେଇଟା ପାଣି।
Yes, that is water. ତ ଏଇଟା ହେଉଛି front part of the castle. ଆଉ ଦେଖିପାରୁଥିବେ ଏଇଠି ଗୋଟେ ଲେକ୍ ପୁରା ଅଛି, ଯେଉଁଟାକି ଚାରିପଟୁ ମାନେ ପୁରା ଚାରିଆଡ଼େ ବୋହିକି ଅଛି ଆଉ ମଝିରେ ମଝିରେ ସବୁ ରାସ୍ତା ବନିକି ଅଛି। ୟେସ୍, ଓରେବ୍ରୋର ବସ୍ କେତେ ସୁନା ହେଇଛି। ବହୁତ ବଢ଼ିଆ ହେଇଛି କିନ୍ତୁ ସିଟିଟା ବହୁତ ସୁନ୍ଦର ହେଇଛି। ଆଉ ପୁରା ଯେହେତୁ ପୁରୁଣା ସିଟି, ସବୁ କିଛି ବିଲ୍ଡିଂ ହେଲା, ସବୁ କିଛି ପୁରୁଣା କନଷ୍ଟ୍ରକ୍ସନ୍, ପୁରୁଣା ଆର୍କିଟେକ୍ଚରରେ ବନିଛି। ଆଉ ଟିକେ ପତଳା ପତଳା ସ୍ନୋର ଚାଦର ପଡ଼ିଛି, ତ ସୁନ୍ଦର ବି ଦେଖାହେଉଛି। କିନ୍ତୁ ପ୍ରବଳ ଥଣ୍ଡା, ମାନେ ମୁଁ ଟୋଟାଲି ଯେତିକି ଫଟୋ ବି ଉଠେଇଛି ଏମିତି ହିଁ କଭର୍ ହେଇକି ଉଠେଇଛି। ବିଲକୁଲ ସାହସ ପାଉନି ଖୋଲିବା ପାଇଁ, କାହିଁକିନା ଗୋଟେ ଥର ଖୋଲିଦେବି ଯେଉଁ ଥଣ୍ଡା ପଶିଯିବ ଆଉ ଚାଲି ହେବନି, ମୁଣ୍ଡ ଫୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। ଆଉ ବ୍ୟାକ୍ ସାଇଡ଼୍ରେ ଅଛି କ୍ୟାସଲ୍, ଦେଖିପାରୁଥିବେ ବହୁତ ହି ସୁନ୍ଦର କ୍ୟାସଲ୍ଟା ହେଇଛି। ଚାରିପଟେ ଯେହେତୁ ପାଣି ଅଛି ତାର ନଜାରାକୁ ପୁରା ଡବଲ୍ କରୁଛି। ଆଉ ସବୁ ବିଲ୍ଡିଂ ଏଠି ଚାରିପଟେ ଯେତେ ବିଲ୍ଡିଂ ଅଛି ଦେଖିପାରୁଥିବେ ପୁରା ପୁରୁଣା ପୁରୁଣା ସୁନ୍ଦର ସୁନ୍ଦର ବିଲ୍ଡିଂ ଅଛି, ବହୁତ ହି ସୁନ୍ଦର ଲାଗୁଛି। Yes, come.
ଏମିତି କିଛି ଥିଲା ଆଜିର ଆମର କ୍ରିସମାସ୍ ଟ୍ରିପ୍। ଆଉ ଆପଣମାନଙ୍କୁ ଓରେବ୍ରୋ କ୍ୟାସଲ୍ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଏପଟ ସାଇଡ଼୍ ଭିଜିଟ୍ କଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ସିନିକ୍ ବ୍ୟୁଟିଜ୍, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ସୋ ଆଜିର ଭିଡ଼ିଓକୁ ବି ହୋପଫୁଲି ମୁଁ ଏଇଠି ଏଣ୍ଡ କରିବି। I Hope ଆପଣମାନଙ୍କୁ ବି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।